ଅଡୁଆରେ ଫିଲ୍ମ ପଠାନ। ରିଲିଜ ନ ହେଉଣୁ ମୁଣ୍ଡରେ ବାଜିଲାଣି ଚାଳ। ଗୀତ ବେସରମ ରଙ୍ଗ ଉପରେ କପି ଅଭିଯୋଗ, ୟୁଜର ଉଠାଇଲେ ପ୍ରଶ୍ନ। ବଲିଉଡରେ ଚାଲିଛି କପି ଟ୍ରେଣ୍ଡ। କେତେବେଳେ ଗୀତ ତ ଆଉ କେତେବେଳେ କାହାଣୀ, ଆଉ କେତେବେଳେ ଆକ୍ସନ ସିନ୍କୁ କରାଯାଉଛି କପି। ଆଉ ଏଥିରୁ ବାଦ୍ ପଡ଼ିନି ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ। ତେବେ ଏହି ଫିଲ୍ମର କାହାଣୀ ନୁହେଁ, ଲାଗିଛି ଗୀତ ଚୋରି ହେବାର ଅଭିଯୋଗ। ନିକଟରେ ରିଲିଜ ହୋଇଯାଇଛି ପଠାନ ଫିଲ୍ମର ଗୀତ ବେସରମ ରଙ୍ଗ। ଏହି ଗୀତରେ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଶାହରୁଖ ଖାନଙ୍କ ଦେଖିବାକୁ ମିଳିଛି ଦମଦାର କେମିଷ୍ଟ୍ରି। ଏହି ଫିଲ୍ମରେ ଦୀପିକାଙ୍କ ବୋଲ୍ଡ ଲୁକ୍ ଦେଖିବାକୁ ମିଳିଛି। ହେଲେ ଏହି ଗୀତ ରିଲିଜ ହେବା ପରେ ହୋଇଛି ଟ୍ରୋଲର୍ସଙ୍କ ଶିକାର। ଅନେକ କାରଣରୁ ଏହି ଗୀତକୁ କରାଯାଉଛି ଟ୍ରୋଲ। କିନ୍ତୁ ଏଥିମଧ୍ୟରୁ ଗୋଟିଏ ବଡ଼ କାରଣ ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। କିଛି ଟ୍ୱିଟର ୟୁଜର କହିଛନ୍ତି, ବେସରମ ରଙ୍ଗ ରିତିକ ରୋଶନ ଓ ବାନୀ କପୁରଙ୍କ ଗୀତ ଘୁଙ୍ଗୁରୁରୁ ଇନ୍ସପାୟାର୍ଡ। ଆଉ କିଛି କହିଛନ୍ତି, ଏଥିରେ ରେସ୍ 2ର ଭିଜୁଆଲ୍ସକୁ କପି କରାଯାଇଛି। ଆଉ କିଛି ୟୁଜର ଦାବି କରିଛନ୍ତି ଯେ ବେସରମ ରଙ୍ଗ ହଲିଉଡ ଗୀତ ମାରେବା ଗୀତରୁ କରାଯାଇଛି କପି। ଏହା ସହ ଟ୍ୱିଟର ୟୁଜର ପ୍ରମାଣ ବି କରିଛନ୍ତି ସେୟାର। ଏଇଭଳି ୟୁଜରମାନେ ଏହି ଗୀତ ଉପରେ ମ୍ୟୁଜିକ୍ ଚୋରିର ଆରୋପ ଲଗାଇଛନ୍ତି। ଏହା ସହ ଏହି ଗୀତରେ ଦୀପିକାଙ୍କ ଡ୍ରେସ୍କୁ ବି ନେଇ ଆପତ୍ତି ଉଠାଇଛନ୍ତି କିଛି ୟୁଜର। ଶାହରୁଖ ଖାନଙ୍କ ଫିଲ୍ମ ପଠାନ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ ଭାଷାରେ। ଏହି ଫିଲ୍ମରେ ଶାହରୁଖ ର ଏଜେଣ୍ଟ ଭୂମିକାରେ ନଜର ଆସିବେ। ଫିଲ୍ମରେ ଜନ୍ ଆବ୍ରାହମଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମଟି 250 କୋଟି ବଜେଟ୍ରେ ହୋଇଛି ନିର୍ମିତ। Bureau report, Pramayee News7.com।